ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତା ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ସାର୍ବଜନନୀ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 14 ଦିନ ଧରି ପାଳିତ ହେବାକୁ ଯାଉଛି। ଏହି ଷୋଡ଼ଶ ଉପଚାର ପୂଜାରେ ମଙ୍ଗଳ ଆଳତୀ, ମାର୍ଜନା, ପାର୍ଶ୍ୱଦେବୀ ପୂଜା, ପାଞ୍ଜିପାଠ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ବଡ଼ସିଂହାର ବେଶ ସହ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ଷଷ୍ଠୀ, ସପ୍ତମୀ ଓ ମହାଷ୍ଟମୀ ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟାରେ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଉଥିବାର ସେବାୟତ ଓ ପୂଜକମାନେ କହିଛନ୍ତି। ଆରପଟେ ଏହି ସମୟରେ ବହୁ ଭକ୍ତଙ୍କ ସମାବେଶ ହୋଇଥାଏ।
ଷୋଡ଼ଶ ଶାରଦୀୟ ପୂଜା ଆରମ୍ଭ। ଆମେ ସୁଦୂର କୋରାପୁଟ ଜିଲ୍ଲାରୁ ଆସିଛୁ। ଘର ଯଦି ଆମର ଏଇଠି, ଆମର କର୍ମକ୍ଷେତ୍ର ହେଉଛି କୋରାପୁଟ। ଆମେ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ସବୁ କ୍ଷେତ୍ରରେ ମା ଆମକୁ ସାହା ହେଇଛନ୍ତି। ଆଉ ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି କୋଭିଡ଼ ଯୋଗୁଁ ଆମେ ଟିକେ ଆସିପାରିନୁ। ଯଦି ଆସିଛୁ, ବାହାରେ ଦର୍ଶନ କରିକି ଯାଇଛୁ। ଆଜି ଗୋଟେ ସୌଭାଗ୍ୟ, ତେଣୁ ଆମେ ଏତେ ଦୂରରୁ ଆସିକରି ମାଆଙ୍କର ଦର୍ଶନ କରିକିରି ମାନେ ବହୁତ ଆନନ୍ଦ ଲାଭ କରିଛୁ।
ପାର୍ବଣ ପୂଜା ଆରମ୍ଭ ହୋଇଛି 29/9ରେ। ଆଜି ତାର ପ୍ରଥମ ଦିବସ। ସକାଳ 4 ଘଟିକାରେ ଆମେ ମଙ୍ଗଳା ଆଳତୀ କରି ମାଆଙ୍କର କାର୍ଯ୍ୟ 10 ଘଟିକା ବାଜିଲାଣି, କାର୍ଯ୍ୟ ଚାଲିଛି। 11 ଘଟିକାରେ ଘଟ ସ୍ଥାପନ ହେବ ଏବଂ ପୂଜା କାର୍ଯ୍ୟକ୍ରମ ହେବ। 29 ତାରିଖରେ ପୂଜା ମୂଳାଷ୍ଟମୀରେ ଆରମ୍ଭ ହୋଇ 12/10 ମଙ୍ଗଳବାର ଦିନ ମହାଷ୍ଟମୀ ସନ୍ଧି ପୂଜା ପ୍ରଦାନ କରାଯିବ। ଏ ଯେଉଁ ପୂଜା ଚଳିତ ବର୍ଷ ଚାଲିଛି, କୋଭିଡ଼ କଟକଣା ଭିତରେ ମନ୍ଦିରର ପୂଜକମାନେ ସୀମିତ ପୂଜକଙ୍କୁ ନେଇ ଗର୍ଭଗୃହରେ ପୂଜା କାର୍ଯ୍ୟ ମାଙ୍କର ସମ୍ପାଦନ କରାଯିବ।
ତାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠିକ୍ ଭାବରେ ପୂଜା କରାଯାଉଛି। ଏ ଯେଉଁ 16 ଦିନ ପୂଜା, ଏ ବର୍ଷ 14 ଦିନ ପଡ଼ିଛି, 2 ଦିନ ବିଶ୍ରାମ ପଡ଼ିଛି। ତାପରେ ଦଶହରା ହେବ। ଏବଂ ଏଇ ଯେଉଁ ପୂଜା ସକାଳୁ ଆମର ମହାସ୍ନାନ କରାଯାଇ ମାଙ୍କର ମାର୍ଜନା କରି, ବେଶ କରି, ସୁନା ବେଶ କରି ବର୍ତ୍ତମାନ ସବୁ କାର୍ଯ୍ୟ ସରିଗଲା। ତାପରେ ମାଙ୍କର ବ୍ରାହ୍ମଣମାନେ ଆସିଲେ, ଯେଉଁମାନେ ବ୍ରାହ୍ମଣମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଆସିଲେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଚଣ୍ଡୀପାଠ ଭିତରେ ଆମର ଷୋଡ଼ଶ ଉପଚାର ପୂଜା ବ୍ୟବସ୍ଥା କରାଯାଇଛି, କରାଯିବ। ସବୁ ବର୍ଷ କରାଯାଏ, ଏ ବର୍ଷ ମଧ୍ୟ ସେଇଆ ଅଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।